ବାରିପଦା ସହରରେ ପହଞ୍ଚିଲା ଅହିଂସା ରଥ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ପରିକ୍ରମା କରିବ ଏହି ଅହିଂସା ରଥ। ମୟୂରଭଞ୍ଜର ବାରିପଦା ସ୍ଥିତ ମଧୁବନଠାରେ ଏହି ରଥଟିକୁ ଭବ୍ୟ ସ୍ୱାଗତ କରାଯାଇ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ରଥକୁ ପାଛୋଟି ଆଣିଥିଲେ। ଏହି ରଥଟି କୃଷ୍ଣଚନ୍ଦ୍ର ଗୋଲାଇ ଶ୍ରୀହରି ବଳଦେବଜୀଉଙ୍କ ମନ୍ଦିର ପରେ ବାରିପଦା ସ୍ଥିତ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ଛୋଟ ପିଲାମାନଙ୍କ ଦ୍ୱାରା ପରିବେଷିତ କାର୍ଯ୍ୟକ୍ରମ ସରିବା ପରେ ଏହି ରଥଟି ବାରିପଦା ବ୍ଲକକୁ ଯାଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂଳ ମନ୍ତ୍ର ଅହିଂସା ନାମରେ ଏହି ରଥର ନାମ ଅହିଂସା ରଥ ରଖାଯାଇଛି। ତେବେ ଅଗଷ୍ଟ 15 ଠାରୁ ଆରମ୍ଭ ହୋଇ ଅକ୍ଟୋବର 2 ପର୍ଯ୍ୟନ୍ତ ଗଡ଼ିବ ଏହି ରଥ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।